Good morning. ସକାଳ ହେଇଗଲାଣି। ମୋ ଜେଜ ଖାଲି ମୋ ବେଡ଼ସିଟ୍ ରାତି ସାରା ଭିଟୁଛନ୍ତି। ଏଇନା ସକାଳୁ ଉଠିକି ମୋ ବେଡ଼ସିଟ୍ ଭିଡ଼ୁଛନ୍ତି। ମାଲୋ, ମୋ ଜେଜେ କଫ ହେଇଯାଇଛି। ମୋ ଜେଜେ ଖାଲି ଘୋଡ଼ ଘୋଡ଼ ହୁଅନ୍ତି। ଜେଜ, କଫ ହେଇଯାଇଛି? କଫ ହେଇଛି ତମକୁ? କଫ ହେଇଯାଇଛି? ଘୋଡ଼ ଘୋଡ଼ ହଉଛ? ହଁ।
ରାତିରେ ସକାଳ ହେଇଛି ଆଉ।
ବୁଢ଼ା କଣ ହଉଛି ଲୋ ମା, ରାତି ସାରା ଖାଲି ରାତି ସାରା କୁହନ୍ତି, ହେଇ ପଡ଼ିଯିବୁ ପଡ଼ିଯିବୁ, ସିଆଡ଼ିକି ଚାଲେ ପଡ଼ିଯିବୁ। ମାନେ ମୁଁ ଏପଟ ଖଟଟାକୁ ଦାଢ଼କୁ ପଳେଇ ଆସୁଛି ତ, ରାତି ସାରା କୁହନ୍ତି, ଏ ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ, ସିଆଡ଼େ କୁଆଡ଼େ ଯାଉଛୁ? ଗୋଡ଼ରେ ପେଲି ଦଉଛନ୍ତି ସିଆଡ଼େ। ମୋ ଜେଜେ ରାତି ସାରା ମୋତେ ଜଗିଛି ଲୋ ମା। ଆମ ବୁଢ଼ା ମୋତେ ରାତି ସାରା ଜଗିଛି। ମୁଁ 50 ଥର ଗଡ଼ି ଗଡ଼ିକି ଆଉଛି ଏପଟକୁ ଗଡ଼ିବି ବୋଲି, ମୋ ଜେଜେ ମୋତେ ଗୋଡ଼ରେ ପେଲି ଦଉଛି, ମୁଁ ଏପଟକୁ ପୁଣି ପଳେଇ ଆଉଛି।
ତାପରେ ମଜା ହେଇଛି। ହଁ।
ନୋଟୁ ପୁଟୁ କାମ ମୋ ଜେଜେର ସବୁ।
ପଟା ଚିରି ସାରିଲାଣି।
ପଟି ଚିରି ସାରିଲାଣି, ଆଉ ଚିରୁ। ତମେ ଶୋଉନ, ଆଉ ଶୋଉନ ଏଇନା, କୁଆଡ଼େ ଯିବ ଥଣ୍ଡାରେ ବାହାରକୁ? ଶୋଇପଡ଼, ପ୍ରବଳ ଶୀତ ହଉଛି ବାହାରେ, ଆଉ ଟିକେ ବାହାରିବ, ଘୋଡ଼ି ହେଇଯା।
ମୁଁ 7 8 ଉଠେଇ ଆଜି ଦଶଟା ଯିବି।
ଆଲୋ ଯା ନା ଲୋ, ଶୀତ ହଉଛି ଜେଜି। କୁଆଡ଼େ ଯିବ ତମେ? କୁଆଡ଼େ ଯିବ? ବୁଢ଼ା ଆରେ କୁଆଡ଼େ ଯିବ? ଜ୍ୱର ହଉଛି, ଦେହ ଭଲ ନାହିଁ ତମର, ଶୋଉନ, କଣ କରିବ? ରାତି ସାରା ମୁଁ ବି ଭଲରେ ମାନେ ଶୋଇଛି ପୁରା ବଢ଼ିଆ ନିଦ, କିନ୍ତୁ ବାଥରୁମ୍ ଦୌଡ଼ି ଦୌଡ଼ି ମୋ ଅବସ୍ଥା ଖରାପ। ଆମର ଏଠି କଣ୍ଟ୍ରୋଲ ଚାଉଳ ଭାତ ନା ବୋଲ, ସେ ଭାତ ଖାଇଲାରୁ ମୋ ପେଟ ଖାଲି କ'ଣ ହେଉଛି। ଆଜି ପଳେଇବି ଘରକୁ ଆଜି। ଏ ବୋପା ମା, ଏ ବୁଢ଼ା ମତେ କି ବେଡ଼ସିଟ୍ ତଳକୁ ପଡ଼ିବନି। ଏମିତି ହେଇକି ରାତି ସାରା ଆମେ ଜେଜେ ନାତୁଣୀ ଯାକ ଏ ଘରେ ଶୋଇଛୁ। ମୋ ଜେଜେର ସେପଟକୁ ମୁଣ୍ଡ, ମୋର ଏପଟକୁ ମୁଣ୍ଡ। ତାପରେ ସେଇଠୁ ଆଜି ମଙ୍ଗଳବାର, ମୁଁ ଯାଇନଥାନ୍ତି ଘରକୁ, କିନ୍ତୁ ବୁଧବାର ଯିବି ବୋଲି ଘରେ ସମସ୍ତେ କହିଲେ ବୁଧବାର ନ ଯିବୁ, ମଙ୍ଗଳବାର ଯିବୁନୁ। କିନ୍ତୁ ମା ରାତିରେ ଫୋନ୍ କରିକି ପ୍ରବଳ ରାଗିଛନ୍ତି, କହିଲେ ମଙ୍ଗଳବାର ଫଙ୍ଗଳବାର କିଛି ନାହିଁ, ତୁ ରିସେପସନ୍କୁ ଯାଇଥିଲୁ, ତୁ ପଳେଇ ଆସେ, ରହନା ଜମା ମାଣବସା। ହେଲେ କାଲି ଯାଇଥାନ୍ତି। ଦେଖିବା, ଆଉ ଟିକେ ଯାଉ, ଖରା ପଡ଼ିଲେ ବାହାରିକି ଯିବି ଆଉ ହେଲା। ବୁଢ଼ାଟା କବାଟ ଖୋଲିକି ପଳେଇଲା। ବହୁତ ଶୀତ ଲାଗୁଛି। ଆମ ଗାଁରେ ବହୁତ ଶୀତ, ବହୁତ ଶୀତ। ଆମର ମୁଗ ମଣ୍ଡାରେ ଏତେ ଶୀତ ନାହିଁ, ଆମର ଏଠି ବହୁତ ଶୀତ। ଆସିଲା ଦିନଠୁ ଖାଲି ଖାଇକି ବୁଲୁଛି ମୁଁ, ଖାଲି ଖାଉଛି ବୁଲୁଛି, ଖାଉଛି ବୁଲୁଛି, ଟେନସନ୍ ନାହିଁ। କହୁଛ?
ସାରି ଶୋଇ ଗଡ଼ି ପଡ଼ିବୁ।
ହେଲା, ଆଉ ଗଡ଼ିବି କଣ ଯେ, ସକାଳ ହେଲାଣି ବା, ଗଡ଼ି ପଡୁଛି ଖାଲି ଖଟରୁ ମୁଁ। ବୋପା ମା, ରାତି ସାରା ପୁରା ଖାଲି କହୁଛି ରୋ, କହୁଛି ତୁ ସିଆଡ଼ିକି ଯାରେ, ଗଡ଼ି ପଡ଼ିବୁ ତଳକୁ। ଓ ଜେଜ ପରି କିଏ ହବ?
ଏ ବାପା।
ଓ ଜେଜ ପରି କିଏ ହବ?
ଫଟୋ ଉଠି ଆଣିଲେ।
ରାତି ସାରା ମୋ ଜେଜ ଖାଲି ମତେ ଗୋଡରେ ପେଲି ଦଉଛନ୍ତି, ଏଇ ଗଡ଼ି ପଡ଼ିବୁ ଖଟରୁ, ସିଆଡ଼ିକି ଚାଲେ, ଗଡ଼ି ପଡ଼ିବୁ ଖଟରୁ। ରାତି ସାରା ଆମ ବୁଢା ମତେ ଜଗିକି ରଖିଛି। ଆଇଲ, ଆଣୁନ, କ୍ଷୀର କରିଦେବି।
ଫଟୋ ଉଠିଲେ ନା କଣ?
ଆଉ ଫଟୋ ଉଠେଇଦେଲେ କଣ କ୍ଷୀର ହବନି? ଆଣୁନ, ନଦେଲେ କେମିତି କ୍ଷୀର କରିଦେବି ମୁଁ ତମକୁ। ଜେଜି, ମୋ ଜେଜି କି ମୁଁ କେତେବେଳେ କ୍ଷୀର କରିଦେଇ ସେତେବେଳେ ନାଲେ ଜେଜି।
ସକାଳେ ହେଇଥାନ୍ତା, ଫଟୋ ଉଠିଲାନି।
ମୋ ଜେଜି ଲୋ, ମୋ ଜେଜି ଲୋ। ମୋ ଜେଜି ପରି କିଏ ହବ? ମୋ ଜେଜ ପରି କିଏ ହବ? ମୋ ଜେଜଟା ଇଏ। ଆମର ସମସ୍ତେ ଗଲେଣି, ଖାଲି ମୋ ଜେଜ ବଇଛନ୍ତି। ମୋ ଜେଜ କେମିତି ଭଲରେ ଥାଆନ୍ତୁ। ତମ ମନୁ କୁଆ ଗଲା? ମନୁ ହେଲା ତାଙ୍କ ସ୍ତ୍ରୀ, ମୋ ମା। ମୋ ମାକୁ ବହୁତ ଭଲ ପାଆନ୍ତି ଜେଜ, ଏତେ ସେବା କରିଛନ୍ତି ତାର ଶେଷ ମୁହୂର୍ତ୍ତରେ। ମାନେ ସ୍ୱାମୀ ଏମିତି ସେବା କରେ ମୁଁ ପ୍ରଥମ ଥର ଦେଖିଲି କି ସେବା ତାଙ୍କ ସ୍ତ୍ରୀର ସେ କରି ନା ଜେଜ?
ତାଙ୍କର କଣ ଅଛି?
କିଏ?
ମଣିଷ ବୋଝା।
ମନୁ, ତମ ସ୍ତ୍ରୀ କୁମା, କୁମା।
ହଁ, ସେ ତ ସାଙ୍ଗରେ କୁମ୍ଭ ତିଆରି କରିଛି।
ମନ କୁମା କଥା ମନେ ପଡୁନି? କୁମା କଥା ମନେ ପଡୁନି?
କଣ ସାର୍, ସେମିତି ମୋ ଜୀବନରେ ଏତେ ଲୋକ ଭଲ ହଉଛି, ଏମିତି ମରଣ କହିକି କିଏ ମରିଲା। ମତେ ପାହାନ୍ତାରେ ମରିଲା। ପାହାନ୍ତାରେ ମରିଲା। କହୁଛି ମୁଁ କାଇଁ ମରୁଥାଉ, ପାନ ଦଉନା, ମୁଁ ପାନ ହେଇକି ଦେଇପାରିବିନି ନାଇଁ। ବହୁତ ବହୁତ ଏତେ ପାନ ଭାଙ୍ଗି ଦେଇପାରିବେ ଧନ ଧନ ପାନ ଦେଇକି ମତେ ଆଉ ବକିବନି।
କହିଲେ ଧନ, ଆ ମା ମଲା, ଯୋଉଦିନ ମରିବୁ ସେଦିନ କହିଲା, ଧନ ପାନ ଦେଇଦିଅ, ମତେ ଆଉ ବକି ପାରିବନି।
ପାନ ଦେଇକି ଆଉ ବକିବନି।
ବକିବନି।
ଆଉ ତା ଶାନ୍ତି କଲା, ମରିଲା, ସବୁ କଥା କରିଦିଆ।
ସବୁ କଥା କରିଦେଇକି ମୋ ଜେଜେକୁ ଛାଡ଼ିକି ଗଲା ବୁଢୀ।
ଏମିତି ମାରିକି ମରେନି ଧନ।
କଣ କରିବା, ମୋ ଜେଜ ଖାଲି ଭଲରେ ଥାଆନ୍ତୁ ବୋପା ମା। ବେଳେ ବେଳେ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ନାଇଁ ଭାବିବିନି, ନାଇଁ ଭାବିବି କାହିଁକି କଣ। ଚାଲ, ଆମେ ବୁଢା ବୁଢୀ ଉଠିଗଲୁଣି।
ଏତେ ଜଣ କରିବି।
ଆମ ବୁଢା ବୁଢୀଙ୍କର କୁନି ବେଡରୁମ୍, ଏଟା ଆମ ବେଡରୁମ୍।
ଏତେ ଜଣ କରିବି କୋଉଦିନ ଇଞ୍ଜେକ୍ସନ ନାହିଁ, ଏଇ ଶ୍ରାବଣ ପ୍ରତାପ ଘରେ ମାଇକି ଡାକି ଆଣି ସେ ସ୍ପ୍ରେ କରିବି।
ଆଚ୍ଛା, ସେ ମାନେ ଜେଜି କହିବା କଥା, ମୋ ସ୍ତ୍ରୀ ଏତେ ଜନ୍ମ କରିଛି, ମୋ ଆଈ ମୋ ମା ଜନ୍ମ କରିଛି 12ଟା କି 13ଟା କି। ଜେଜେ, କେତେଟା ଛୁଆ ହେଲା ତୋର?
ଡାକତେ ମୁଁ ଯାଇନି।
କେତେଟା ଛୁଆ ଜନ୍ମ କରିଛ ତମେ ତ?
ଛଅଟା।
ଛଅଟା। ଆଗରୁ ମରିଛନ୍ତି କେତେଟା?
ଗୋଟେ।
ଗୋଟେ, ସାତଟା କି ଆଠଟା ଛୁଆ। ଏତେ ସେ କହିବା କଥା, ମୋ ସ୍ତ୍ରୀ ଏତେ ଜନ୍ମ କରିଛି, ମେଡିକାଲ ଯାଇନି, ଇଞ୍ଜେକ୍ସନ ଔଷଧ ଖାଇନି।
କେବଳ ପୁରା ଝିଅ ମୁଣ୍ଡ ମନ୍ଦ ଦରଜ ହବନି। ଡାକ୍ତରକୁ ଡାକିବାକୁ ଗଲାବେଳକୁ ପୁରା ମଞ୍ଜା ପାଇଁ ଘରେ।
ବୁଢା କହୁଛି ତା ପ୍ରେମ କାହାଣୀ। ମୋ ଖୁଡି ପଳେଇ ଆସିକି ଡିଷ୍ଟର୍ବ କରିଦେଲେ।
ଝିଅ ମୁଣ୍ଡ ଦରଜ ହବ ବୋଲି ପୁରା 50 ଗ୍ରାମ ଦେଇଥିଲି, ସେ ବ୍ରାଣ୍ଡି।
ଆଲୋ, ଯୋଉଦିନ କୁମା ମରି, ତାକୁ ବୁଢାକୁ କୋଉଠି କହିଛି, ଧନ ପାନ ଭାଙ୍ଗି ଦେଇଦିଅ, ଆଉ ବକିବନି ଧନ।
ପିଇବ।
ଦେଇ ଦେଇକି ବାରିଆଡ଼େ ଗଲେ।
ହଁ, ଦେଖିଲ ଟିକେ କେତେ ପ୍ରେମ ଲୋ। ସେତେବେଳିଆ ପ୍ରେମ, ସେଥିରେ ପ୍ରେମ ଥିଲା। ଏବେ ଶଳା କିଛି ନାହିଁ। ଏବେ 4-6 ମାସ ଗଲେ ଲାଗି ଯାଉଛନ୍ତି ଚଟିଆ ଜୁଜ। ଚାଲନ୍ତୁ, ବଣ୍ଡିଙ୍ଗ ରଖନ୍ତୁ, ବଣ୍ଡିଙ୍ଗ ବଢିଆ ରଖନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ। କାରଣ ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ। ଲାଷ୍ଟ ମୋମେଣ୍ଟରେ ଆଉ କେହି କାହା ପାଇଁ ଆଜ୍ଞା ଠିଆ ହେବେନି, କେହି ବି କାହା ପାଇଁ ନୁହଁ।
ମତେ ଏପର୍ଯ୍ୟନ୍ତ ଘରେ ସମସ୍ତେ ଜଗିକି ରଖିଛନ୍ତି ସକାଳେ। ଆଉ ଚାଲନ୍ତୁ ଦେଖିବା ମାମା କୁଆଡ଼େ ଯାଇଛି। ମାମାକୁ ବାରିଆଡ଼େ ଖୋଜିକି ଆସିଲିଣି, ଦେଖିବା ସେ କୁଆଡ଼େ ଯାଇଛି। ମାମା, ମମ୍, ମମ୍, ମାମା ଏଇଥିରେ ପୋଖରୀ ପାଣି କାଢୁଛି। ମମ୍, ମାମା। ମାମା। କେତେ କେତେ ତଳକୁ ଦେଖି ପାଣି।
କହନା କହନା ବଡ଼, ମୋ ପୁଅ ଆସିକି ଯେତିକି ମାଛ ଧରେ, ତମେ ସବୁ କେହି ଧରିପାରିବନି।
କାଲି କି ନା ନା, ଯିବି ନା। ଏ ଗୋରା।
କାଖ କାଖ ଦେଖୁନି ତ ଗରା ମାମା ଗରା କାଖେଇଲା।
ତ କେମିତି କାଖେଇକି ନଉଛୁ?
ଆମେ ନିଉ ସେତେବେଳେ ଏମିତି, ଆମେ ସେତେବେଳେ ଏମିତି ପାଣି ନିଉ।
ଏଟା ଓଜନ।
ଅଣ୍ଟା କାଟୁଛି ରେ।
ଲକି ଭାଇ ଭଲ।
ଚାଲ।
ଲକି ଭାଇ।
ମୁଁ ଗୋଟେ ପାଣି ନେଇଛି ଆସିବି।
ଆଉ
ଗୋଟେ ପାଣି ନେଇଯାଇଛି।
ବାରିପଟେ ପରା କୂଆ ଅଛି।
କାଖ ଅଣ୍ଟା କାଟୁଛି।
ମୋ କାଖ ଖାଲି କାଟୁଛି ଅଣ୍ଟା।
ଅଭ୍ୟାସ ଛାଡିଗଲାଣି। ସେତେବେଳେ ମଣିଷ ପାଣି ବୁହାଇ ବୁହାଇ ପୁରା
ମୋ ମମିର କାଖରେ ପଳଉଛି ପଳଉଛି। ସେତେବେଳେ ପାଣି ବୁହାଇ ବୁହାଇ ପୁରା ହାତଟା ବିଣ୍ଡି ହେଇଯାଇଥିବ।
କଣ ପାଚୁଛି ମୋଟି I ମୋର ନାଚୁଛି।
ଏବେ ଅଭ୍ୟାସ ହେଇଗଲାଣି।
ମୋ କୁସୁମା ବସିକି ଥରୁଛି।
କୁସୁମା ଥରିବନି, 5ଟା ରାତିରୁ ଗାଧେଇ ପଡୁଛି।
ଆପଣମାନେ ଦେଖିପାରୁଥିବେ ଯମୁନା, ଏ ହେଲା ଯମୁନା, ଆମ ସନିଆ ଅଜାଙ୍କ ୱାଇଫ। ଏ ହେଲା କାଳିଆ ଅଜାଙ୍କ ୱାଇଫ ଝୁଲି I. ଏ ହେଲା ସୁନିଆ ଅଜାଙ୍କ ୱାଇଫ କୁସୁମା I. ଏ ହେଲା ମୂଳା ଅଜାଙ୍କ ୱାଇଫ ରମା I. ଏ ହେଲା ମୋ ବାପାଙ୍କ ୱାଇଫ ମୋ ମାମା। ଆପଣମାନେ ଏଇଠି ମୋ ମାଉସୀ ବି ଥିବ। ଏ ହଉଛି ମୋ ମାଉସୀ, ଏଠି ବସିକି ଖାଉଛି, ଦି ଜଣ ଯାଇକି ଖାଉଛନ୍ତି। ଚାଲ।
ତ ଏବେ ମୁଁ ଗାଧେଇ ପାଧେଇକି ରେଡି ହେଲେଣି, ଯିବି ଘରକୁ। ମୁଡ୍ ପୁରା ଅଫ୍ ହେଇଗଲା ଲୋ ଝିଅ, ଯିବାକୁ ଇଚ୍ଛା ହଉନି। ମୋ ମାଟା କୋଉଠି କ୍ରିମ୍ ପାଉଡର କିଛି ଆନୁ ଟିକେ ଦଉନ କିଲୋ। କ୍ରିମ୍ ପାଉଡର କୋଉଠି ଥୋଇଛ? ଯାଇ ଲଭଲିର ଦେଖେଇ, ଲଭଲି ଦିଦିର ଅଛି କଣ କିତେ ସବୁ ନେଇକି ପଳେଇଥିବେ ଶାଶୁଘର, ରଖିଥିବ ବୋଧେ। ଅଛି ଅଛି ଅଛି, ରଖିଛି ଏଠି। ଆକ୍ଚୁଆଲି ମୁଁ ଯେଉଁ ଜିନିଷ ଲଗାଏ, ଲଭଲି ପାଖରେ ସେଇ ଜିନିଷ ସବୁ ଆଭେଲେବୁଲ୍ ଥାଏ। ମମି କହୁଥିଲା କି ଡ୍ରେସ୍ ପିନ୍ଧିଛ, ଗାଡ଼ି ଚଲେଇ ପାରିବୁନି। ମୁଁ କହିଲି ନାଇଁ, ମୁଁ ଶାଢ଼ୀ ପିନ୍ଧିଛି, ମୋତେ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁନି। ଚାଲନ୍ତୁ, ଗାଁରେ ଖୁସି ଶେଷ, ଗାଁରେ ଖୁସି ଶେଷ। ହେଇଗଲା ମୋର ରେଡି ବ୍ୟାଗ୍। ମୋ ମମି ଗାଧେଇ ଯାଇଛି, ଆସିଲେ ଖାଇକି ବାହାରିବି। ଆଉ ଘରେ ଝିଅ ଖାଲି, ଜିନିଷ ଖାଲି, ସବୁ ଖାଲି। ହଁ, ଦେଖିଲା। ପରଟା ଭଜା ନାନୀ ବନେଇ ଦେଇଛି, ଖାଇଯିବି ବୋଲି ଗାଁକୁ। ମାନେ ସକାଳୁ ଉପମା ବନେଇ ଖାଇବ, ଖାଇବୁ ବୋଲି ପିଆଜ ପକେଇ ଦେଇଛି, ପୁଣି ଆଉ ପରଟା ବନେଇଲା।
ସେ ଅଜାଙ୍କୁ ଡାକି ଦଉନୁ, ସନିଆ ଅଜାଙ୍କୁ।
ସନିଆ ଅଜା କଣ ଅଛନ୍ତି?
ଆଉ
ସନିଆ ଅଜା ନାହାନ୍ତି। ଆଲୋ ନାନା, ଭଲ ଟିକେ
ସାରା ରା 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 ସାରା ରା ରା ରା।
ରହଲ କି ଦାଣ୍ଡରେ ଟୋକା ଥିବ, ଡାକି ଆଣିଆ। ଗାଡ଼ିଟା ବାହାର କରିଦେ ଧନ। ତୁ କାଢି ପାରିବୁନି?
କିରେ, ମରିଯିବ ସେଇ।
ମା, ସେ ଲୁଗା ବାହାରୁଛି।
କ୍ୟାମେରାମ୍ୟାନଟା ଭଲ ନାହିଁ, ଇଆଡ଼େ ସିଆଡ଼େ ପକଉଛି କ୍ୟାମେରା।
ହଁ, ଆଉ ମତେ ରଖିବ ଏଠି। ମୁଁ ଆଣିକି ପୋଛୁଛି ନା। ପଳେଇଲେ ଆମ ଘରକୁ ଟେନସନ।
ମଶାଣିଆ।
ଆଉ କିଛି ମୋର ବ୍ୟାଗ୍ ନାହିଁ ତ, ଏଇ ଦିଟା ତ ଆଉ ଏ ଗୋଟେ ବ୍ୟାଗ୍ ତ, ଆଉ କଣ ଯେ
ଚାର୍ଜର।
ଆଲେ ବଡ଼ ଶୁଖୁଆ ଦେଇଛି, ପିତା ଶୁଖୁଆ ଗୋଟେ।
ଚାର୍ଜର।
ଡିକିରେ ଥୋଇଦେବି ନହେଲେ।
ସରି ସରି ସରି, ହଁ ସରି।
ପିତା ଶୁଖୁଆ। ତୋର ଘରେ ଏଇଟା ଆମର ଫାଇନାଲ ବିଦାୟ ଘର। ଏଇଟା ବର୍ତ୍ତମାନ ବ୍ୟାଗ୍ ପତ୍ର ଲୋଡ଼ିକି ଚାଲିଛି।
ଇହି ମାଛ ଗୁଡ଼ା ଭଲ ନା, ଆଉ ଶୁଖୁଆ ଗୁଡ଼ା ଗନ୍ଧ ହଉଛି। ଏ ହେଲା ଆମ ମାମୁଁ ଘରର ଧରା ହେଇକି ମାଛ ପିତା ଶୁଖୁଆ ବନା ହେଇଛି।
ଏ ଏ ପକେଇ ଦଉନ ଏଠି। ମଶାଣି ଏଠି ପରା 60 ଟଙ୍କା ନଉଛନ୍ତି ହାଫ ଲିଟର।
ଜପୁ, ଜପୁ, ତେଲ ପରା ସାରି। ହଉ, ମୋ ମାଟା ମତେ ନା କଲ ବଲ କରିଥାନ୍ତା, ହଇରାଣ। ତେଲ ପକେଇବାକୁ ଯାଇଛି ଟିକେ। ମୁଁ ଜମା କାନ୍ଦିବିନି, ମତେ କାନ୍ଦ ଲାଗୁନି।
ଲୋ।
ଗୁମା ଗୁଦୁଲୁ ଗୁମା। ଏଇଟା ମୋ ପୁଅ, ଏଇଟା ମୋ ବଡ଼ ନାନୀ ପୁଅ
ଲକି।
ବାପା ଯୋଉ ମମି ଏଇଥର ଖାଇଥିଲା, ମାନେ 5000 ଟଙ୍କା ଲୁଚେଇ ଦେଇକି ନେଇକି ଯାଇଛି। ତମେ ରଖ ଶାଳୀ ମହାରାଣୀ ନୁହଁ। ଆରେ କେତେ ପଇସା ଦେଲୁ ଦବୁ ମତେ 5 ଟଙ୍କା? ହଁ ହଁ, ଯିବୁ ବଡ଼ ହେଲେ ତୁ ମୋର। ଆଁ ଏ ବାପା ଏତେ ପଚାରୁଛି ଆଉ ହଁ, କୋଉଠି?
ଖୋପାଟା।
ଏଇଟା ମୋ ମମି।
କଟେଇ ଗୋଳି ପାଚୁଛି, ମୋଟି ଆଇ ନାଚୁଛି।
ପନେଇ।
ତୁ ସେ 200 ଟଙ୍କାଟା ଟିଭି ତଳେ ଆଣିଥିଲୁ ଟି? ମୁଁ ସେ ପଇସାଟା ରଖିଥିଲି।
ଆଲୋ, ପିତା ସୁଖ ତୁ ଆଣିବୁ।
ପରା ବୋହୁ କରିବୁ।
ଯାଇନାହାନ୍ତି, ଗଲାବେଳେ କରିବୁ।
ଡିକିରେ ରଖୁନା।
କେତେ ଟଙ୍କା ତେଲ ପକେଇଲୁ?
କ୍ୟାମେରା ବନ୍ଦ କରିନଥିଲି।
ତତେ କେତେ କ୍ୟାମେରା ଲାଜ ଲାଗୁଛି ଝିଅ ପିଲା ବେଳେ। ଏଇଟା ପିତା ଶୁଖୁଆ।
ଦେ ଭଲ।
100 ଟଙ୍କା ତ ହାଣ୍ଡି ସମାନ ହବ। ଓ ଏଇ ନମସ୍କାର। ମୋ ଜେଜେ ରାତି ସାରା ଆମେ ଗୋଟିଏ ରୁମରେ ଥିଲୁ। ବହୁତ ସୁନ୍ଦର ରାତି କଟିଛି ଆପଣଙ୍କ ସହିତ ମୋର। ଆଲୋ, ମୋ ଜେଜେ ରାତି ସାରା ଖାଲି ମତେ କହୁଛି, ଗଡ଼ି ପଡ଼ିବୁ ସାରି ଚାଲ, ଗଡ଼ି ପଡ଼ିବୁ ସାରି ଚାଲ।
ପିଆର ଶାରୀ ପଲମ ଲକରିଲେ। ସବୁ କାନ୍ଦ କଟା ହେଲା ରେ।
କାନ୍ଦ ଯା ଯା, ବାଗେଇକି ମାଇଣ୍ଡ ଫ୍ରି କରି ଯା।
ଗର୍ଜନ କରି କାନ୍ଦ।
ତୁ କାନ୍ଦୁନୁ। ଯା ବାଗେଇକି ଯିବୁ ବନ୍ଦ। ସମସ୍ତଙ୍କୁ ବାଏ ବାଏ କରିଦେ।
ବାଏ।
ଆରେ, ମୋବାଇଲ ବାଗେଇ ଦଉନୁ। ପକେଇ ବାଗେଇକି ଦଉ। ଆସିକି ଗାଡ଼ି କି ହର୍ନ ଖରାପ ହେଇଯାଇଛି ତ ଗ୍ୟାରେଜରେ ଦେଖେଇଛି।
ହଁ, ବାହାର କଣ କରିବୁ? ମୁଁ ତୋ ପାଇଁ ରଖିଦେବି ଜନ୍ତା, କୋଉଦିନ ଆସିଲେ ନେଇଯିବୁ ମୋ ପାଇଁ। କିଲୋ 1.5 କିଲୋ, 1.5 କିଲୋ ହବ।
ଭାଇ, 1.5 କିଲୋ କଣ କରିବି?
ହଁ, 100 ଟଙ୍କା, ମୁଁ କଣ ବେଶୀ ମାଗୁଛି?
ନେ ଭାଇ, 80 ଟଙ୍କା ଅଛି, ନେ।
ମା, କେତେ ଲୋଭ କଲାଣି ଇଏ, ନିଅ।
ବାବୁରେ, ମାଛଟା ଧ, ମୋର ଆଜି ଓଷା। ଆସେ, ତାରି ପାପାଙ୍କୁ ଭଲ ଲାଗେ, ତାରି ବାପା ଖାଇବାକୁ ଭଲ ପାଏ।
ଆସିବ କୋଉଠୁ ମାଛ ପାଇଁ? କୋଉ ଆପଣଙ୍କର?
ଆମର ମୁଗମଣ୍ଡା, ମୋ ବାପା ଘର ହେଲା ସବଳଙ୍ଗ।
ସବଳଙ୍ଗ?
ସବଳଙ୍ଗରୁ କାଲି ମୋ ପୁଅ ମାଛ ଗୁଡେ ଧରିଥିଲା। ଆମ ଗାଁରେ ସେ ପ୍ରବଳ ଏଇ ମାଛ।
ସବଳ କାହା ଘର?
ମହାପାତ୍ର। ସେ ଘରେ ପହଞ୍ଚିକି କୁହନ୍ତୁନି, ଘରେ ପଶିଗଲା ବେଳକୁ ଘର ଯୋଉ ଅବସ୍ଥା, ଯୋଉ ଅଳିଆ ମସିଆ ଅପରିଷ୍କାର, ଆଉ କୁହନ୍ତୁନି। ଆସିକି ଦେଖନ୍ତୁ ସବୁଆଡ଼େ ଭଲସେ ପୁରା। ମୋତେ 45 ମିନିଟ୍ ଲାଗିଲାଣି। ଭାବିଲି ହଁ, ଆସିକି ଟିକେ ଶାନ୍ତିରେ ବସିବି। ବସିବି କ'ଣ, ଆସିଲା ବେଳକୁ ବାପା ମା ଯୋଉ ରଶ୍ମିତାକୁ ମାଆକୁ ଦୁଇ ଜଣ ଯାକକୁ ସତ କଥା ମୁଁ ରାଗିଲି। ମୁଁ କେମିତି ଏ ଘରେ ରହୁଛ ଏମିତି? ଯେତେବେଳେ ମୁଁ ଯୁଆଡ଼େ ଗଲାବେଳକୁ ଏତେ ଅପରିଷ୍କାର ଅପରିଚ୍ଛନ୍ନ କରିକି ଘର ପକଉଛ କି ଗୋଟେ ପଶି ଆସିବ ଘରକୁ? ଏମିତି ହେଇକି ଏବେ ଆସିକି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ଟିକେ କଲି।
ସବୁଆଡ଼ୁ ଭଲସେ ଓଳା ଓଳି ପୋଛା ପୋଛି କରିସାରିକି ଏବେ ଯାଉଛି ଟିକେ ଖାଲି ବସିବି, ତାପରେ ଯାଇକି ଯାହା। ହାଲିଆ ଲାଗିଲା।